ଡେଲି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଚନ୍ଦନ ଓଡ଼ିଆ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ଆମ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇବା ପାଇଁ।
ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ପେନ୍ସନ୍ ଯୋଜନା। ତେବେ ଏହି ଯୋଜନା ଅଣସଂଗଠିତ ଶ୍ରମିକମାନଙ୍କୁ ବୃଦ୍ଧା ଅବସ୍ଥାରେ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ପ୍ରଦାନ ନିମନ୍ତେ ଉଦ୍ଦିଷ୍ଟ। ଏହି ଯୋଜନାରେ ରିକ୍ସା ଚାଳକ, ଉଠା ଦୋକାନୀ, ମଧ୍ୟାହ୍ନ ଭୋଜନ ଶ୍ରମିକ, ମୁଣ୍ଡରେ ବୋଝ ବୋହୁଥିବା ଶ୍ରମିକ, ଇଟା ଭାଟିରେ କାମ କରୁଥିବା ଶ୍ରମିକ, ମୋଚି, ଅଖା ସିଲେଇ କରୁଥିବା ଲୋକ, ଘରେ କାମ କରୁଥିବା ଲୋକ, ବିଡ଼ି ଶ୍ରମିକ, ତନ୍ତ ଶ୍ରମିକ, ଧୋବା, କୁଟୀର କାର୍ଯ୍ୟ କରୁଥିବା ଏପରି 150 ପ୍ରକାରର ଅଣସଂଗଠିତ ଶ୍ରମିକମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ପେନ୍ସନ୍ ପାଇବା ପାଇଁ ତିନି ଗୋଟି ସର୍ତ୍ତ ରହିଛି। ସେ ଜଣେ ଅଣସଂଗଠିତ ଶ୍ରମିକ ହୋଇଥିବେ, ତାଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବ, ତାଙ୍କର ମାସିକ ଆୟ 15,000 ଟଙ୍କା କିମ୍ବା ତା'ଠାରୁ କମ୍ ହୋଇଥିବ। ତାଙ୍କ ପାଖରେ ଆଉ ତିନୋଟି ଜିନିଷ ଥିବା ଆବଶ୍ୟକ। ଏକରେ ହେଲା ଆଧାର କାର୍ଡ଼, ଦୁଇରେ ବ୍ୟାଙ୍କ ଜମା ଖାତା ବା ଜନଧନ ଖାତା ନମ୍ବର IFSC code ସହିତ, ତିନିରେ ହେଲା ଆବେଦନକାରୀଙ୍କ ନିଜ ମୋବାଇଲ କିମ୍ବା ତାଙ୍କ ସମ୍ପର୍କୀୟ ମୋବାଇଲ ନମ୍ବର ଥିବା ଦରକାର OTP ଆସିବା ପାଇଁ। ଏହା ସ୍ୱେଚ୍ଛାକୃତ ତଥା ଅଂଶଦାନ ପେନ୍ସନ୍ ଯୋଜନା ଅଟେ। ଏହି ଯୋଜନା ଅଧୀନରେ ଜଣେ ସଦସ୍ୟଙ୍କୁ 60 ବର୍ଷ ହେବା ପରେ ସେ ନିଶ୍ଚିତ ଭାବେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ। ଯଦି ସଦସ୍ୟଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ପତି କିମ୍ବା ପତ୍ନୀ ସଦସ୍ୟ ପାଉଥିବା ପେନ୍ସନ୍ର 50% ପେନ୍ସନ୍ ମିଳିବ। ଅଣସଂଗଠିତ ଶ୍ରମିକ ଦ୍ୱାରା ମାସିକ ଦେୟ ଅଂଶଦାନ ହେଲା 18ରୁ 29 ବର୍ଷ ବୟସ୍କ ଶ୍ରମିକଙ୍କ ପାଇଁ ମାସିକ 55 ଟଙ୍କା ଏବଂ 29ରୁ 40 ବର୍ଷ ବୟସ୍କ ବ୍ୟକ୍ତିଙ୍କ ପାଇଁ 100 ଟଙ୍କା ଏବଂ 40 ବର୍ଷର ଲୋକଙ୍କ ପାଇଁ 200 ଟଙ୍କା ମାସିକ ଅଂଶଦାନ କରିବାକୁ ପଡ଼ିବ। ନାମ ପଞ୍ଜୀକରଣ କରିବାର ପ୍ରକ୍ରିୟା। ତେବେ ଏହି ଯୋଜନାରେ ପଞ୍ଜୀକୃତ ହେବା ପାଇଁ ଅଣସଂଗଠିତ ଶ୍ରମିକମାନଙ୍କୁ ନିଜର ଆଧାର କାର୍ଡ଼ ତଥା ବ୍ୟାଙ୍କ ପାସବୁକ୍ ବା ଜନଧନ ଜମା ଖାତାକୁ ନେଇ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ପ୍ରଥମ ଅଂଶଦାନ ନଗଦ ଆକାରରେ ନେବାକୁ ପଡ଼ିବ, ତାପରେ ବ୍ୟାଙ୍କରୁ ଆପେ ଆପେ ପର୍ଯ୍ୟାୟକ୍ରମେ କଟିବ। ଦେଶ ସାରା ଥିବା ସମସ୍ତ ଜନସେବା କେନ୍ଦ୍ରଗୁଡ଼ିକରେ ଏହି ପଞ୍ଜୀକରଣ କରାଯିବ। ଯଦି କୌଣସି ସଦସ୍ୟ ନିୟମିତ ରୂପରେ ତାଙ୍କର ଦେୟ ଦେଇନଥିବେ, ତେବେ ସେ ବାକି ଥିବା ଟଙ୍କାକୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୁଧ ଦେଇ ଜମା କରାଇପାରିବେ ଏବଂ ତାଙ୍କର ଖାତାକୁ ନିୟମିତ କରାଇପାରିବେ। ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନାଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖକୁ ପଠାଇ ଦିଅନ୍ତୁ, ଯେମିତି କୌଣସି ବି ଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଫାଇଦା ଉଠାଇବାରେ ବଞ୍ଚିତ ନ ହୁଅନ୍ତି। ରହୁଛି, ଜୟ ଜଗନ୍ନାଥ।